ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବଜ୍ରଗୁମା ଗାଁରେ ଘଟିଥିବା ଅର୍ଚ୍ଚନା ନାୟକ ହତ୍ୟା ଘଟଣାର ଖୁଲାସା କରିଛି ପୋଲିସ। ଚଳିତ ମାସ 4 ତାରିଖ ଦିନ ଅର୍ଚ୍ଚନାକୁ ହତ୍ୟା କରାଯାଇଥିବା ଭଳି ପୋଲିସ ଶବକୁ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟା ଘଟଣା ଘଟିଛି।
ଗତ 4/12/20 ଦିନ ଆମେ ଗୋଟେ ରିପୋର୍ଟ ପାଇଲୁ ଯେ ଗୋଟେ ଅନଆଇଡେଣ୍ଟିଫାଏଡ୍ ଫିମେଲ୍ ଡେଡ୍ ବଡି ଆମର ବଜ୍ରଗୁମା ଗାଁର ଗୋଟେ ପଡ଼ିଆ ପାଖରେ ପଡ଼ିଛି, ଆଇସୋଲେଟେଡ୍ ଲୋନଲି ପ୍ଲେସ୍। ଏ ଖବର ପାଇ ଆମର ଥାନା ଷ୍ଟାଫ୍ ଯାଇକିରି ଦେଖିଲା ବେଳକୁ ତାର ଫେସ୍ଟାକୁ ଡିସଫିଗର କରାହେଇଛି, ବଡି ଡିକମ୍ପୋଜ ପୋଜିସନକୁ ଆସିଗଲା ଏବଂ ପୋଡ଼ା ଚିହ୍ନ ବି ତା ଦେହରେ ଅଛି। ଏସବୁ ଦେଖିଲା ପରେ ପୋଷ୍ଟମର୍ଟମ କରି ପଠାହେଲା, ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ ପାଇଁ ଗଲା। ସବସିକ୍ୱେଣ୍ଟଲି ଆମେ basing on some reliable information ଆମେ ସେ ଲେଡ଼ିଟାକୁ ଆଇଡେଣ୍ଟିଫାଏ କଲୁ। ଆଉ ସିଏ ଗୋଟେ ଏଲୋପମେଣ୍ଟ କେସ୍ରେ ତାର ନିଜ ଦିଅର ସହିତ ପଳେଇଥିଲା, କିନ୍ତୁ ସେ ଦିଅର ତାକୁ ଆଣିକିରି ଏଠି ମାରିକିରି ତାର ଆଉ 2 ଜଣ ସହଯୋଗୀ ସହିତ ମାରିକିରି ପକେଇକିରି ତାକୁ କିରୋସିନ ଢାଳି ତାକୁ ଡିସଫିଗର କରିବା ପାଇଁ ଚେଷ୍ଟା ବି କରିଛି। ଯାହା ଏନିୱେ ସେ 3 ଜଣ ଆକ୍ୟୁଜ୍ ବି ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଫରୱାର୍ଡ଼ ହେବେ।
ହତ୍ୟାକାଣ୍ଡର କାରଣ କ'ଣ? କ'ଣ ପାଇଁ ଏତେ ବଡ଼ ଜଘନ୍ୟକାଣ୍ଡ ଘଟିଲା? ମୁଖ୍ୟ କାରଣ କ'ଣ ରହିଥିଲା?
ସେ ଲେଡ଼ିଟି ବିବାହିତ, ତାର 2ଟା ଛୁଆ ବି ଥିଲେ। ପରେ ସେ ତାର ନିଜର ଜଣେ ଓଡ଼ିଶା ଦିଅର ସହିତ ପଳେଇଥିଲା।
ମୃତକ ଅର୍ଚ୍ଚନା ଜଣେ ବିବାହିତା ମହିଳା ବୋଲି ଜଣାପଡ଼ିଥିବା ବେଳେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଯାଇ କିରୋସିନ ଢାଳି ମୁହଁକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଦେଇଥିଲେ ହତ୍ୟାକାରୀମାନେ।
ନାୟକ।
ଟିକେ ଆଉଥରେ ନାଁଟା କ'ଣ ଭାଇ?
ସୀମାଞ୍ଚଳ ନାୟକ। କାହିଁକି ମାନେ ମୋ ସାଥିରେ ଯାଇଥିଲା, ହେଲେ ତା ସ୍ୱାମୀ ସାଥିରେ ଆଉଥରେ ରିଲେଟିଭ୍ ରଖିଲା। ରିଲେଟିଭ୍ ରଖିକିରି ତା ସ୍ୱାମୀ କହିଲା କି ତାକୁ ମାରିଦେଇକି ମୋ ସାଥିରେ ଆସେ, ମୁଁ ପିଲା ଦୁଇଟା ଅଛି, ପିଲା ଦୁଇଟାକୁ ବି ରଖିବି, ସେଟା ବି ରଖିବି ବୋଲି ଏହା କହିଲା। ତାପରେ ଫୋନ୍ ଫାନ୍ ବେଶୀ ଫୋନ୍ ଫାନ୍ କରିବାର, ସେ ଝିଅ ପିଲାର ମୋର ବି ଝଗଡ଼ା ଝାଣ୍ଟି ହେବାର ମଝିରେ ମଝିରେ। ହଁ, ମୁଁ କେରଳରେ ରହୁଥିଲି, ହେଲେ ମୋ ଅପାର ବାହାଘରକୁ ଆସିଲି, ତାଙ୍କେ ମଝିରେ ମଝିରେ ଫୋନ୍ ଫାନ୍ କରିବାର, ସେଥିରେ ମୁଁ କିଛି ତାଙ୍କ ସହିତ କିଛି ରିଲେଟିଭ୍ ନଥିଲା। ଆସିବାର ମାର୍ଚ୍ଚ 23ରେ ଆସିଲି ଗାଁକୁ, ଅପାର ମ୍ୟାରେଜ୍ ଥିଲା ତ 6 ଦିନ ଗାଁରେ ଥିଲି। 6 ଦିନରେ ତାଙ୍କେ କ'ଣ କହିଲେ କି ନାହିଁ, ତାଙ୍କେ ଯେଉଁଟା କହିଲେ ମୁଁ ତାଙ୍କ କଥା ଶୁଣିଲି ଖାଲି, ଆଉ ଶୁଣିକିରି ଘରକୁ ପଳେଇଥିଲି। ହତ୍ୟାର ସାର୍ ପ୍ଲାନ୍ କିଛି ନଥିଲା। ସେଠି ଦୁର୍ଗାପୁରରେ ମୁଁ ରହୁଥିଲି, ସେ କହିଲା କି ମୋତେ ନେଇକି ଗାଁରେ ଛାଡ଼ିଦେ। ହେଲେ ଗାଁକୁ ଧରିକି ଆସିଲା ପରେ ତା କହିଲେ ନାହିଁ ଘରକୁ ଯିବିନି, ତା ସୁରତ ଯିବା ବୋଲି କହି ବ୍ରହ୍ମପୁର ଗଲୁ। ଷ୍ଟେସନରେ ଟିକେଟ୍ ମିଳିଲାନି। ତାପରେ ଆଉଥରେ କହିଲା ମୋତେ ଗାଁରେ ନେଇକି ଛାଡ଼େ ବୋଲି କହିଲା। ହେଲେ ଗାଁରେ ଛାଡ଼ିଲା ପରେ ଛାଡ଼େ ବୋଲି କହିଲା ଯେମିତି ମୁଁ କନକଦୁର୍ଗା ଗାଡ଼ିରେ ଆସିଲି। ଆସିବାକୁ ମୁଁ କଣ୍ଡକ୍ଟର କହିଲି ଲକ୍ଷ୍ମୀପୁର ରାସ୍ତାରେ ଓହ୍ଲେଇ ଦେବ।
ତେବେ ସମସ୍ତ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଏସ୍ପି ଅଶୋକ ମହାନ୍ତି ସୂଚନା ଦେଇଛନ୍ତି।